କେନ୍ଦୁଝର ୩ ତାରିଖରେ ୧୩୩ ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ୩ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝରରେ ୧୩୩ ଲୋକାଲ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ପଜେଟିଭ ସଂଖ୍ୟା ୧୦୬ ଥିଲା। ଆଜିର ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ ୩, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୩, ବାଂଶପାଳ ବ୍ଲକରୁ ୨, ବଡ଼ବିଲ ମ୍ୟୁନିସିପାଲିଟିରୁ ୧, ଚମ୍ପୁଆ ବ୍ଲକରୁ ୧୦, ଚମ୍ପୁଆ ଏନ୍ଏସିରୁ ୧୬, ଯୋଡ଼ା ବ୍ଲକରୁ ୫, ଘସିପୁରା ବ୍ଲକରୁ ୩, ଘଟଗାଁ ବ୍ଲକରୁ ୪, ହାଟଡିହି ବ୍ଲକରୁ ୬, ଝୁମ୍ପୁରା ବ୍ଲକରୁ ୧୫, ଯୋଡ଼ା ମ୍ୟୁନିସିପାଲିଟିରୁ ୨, ପାଟଣା ବ୍ଲକରୁ ୬, ତେଲକୋଇରୁ ୧୦, କେନ୍ଦୁଝର ମ୍ୟୁନିସିପାଲିଟିରୁ ୨୯, କେନ୍ଦୁଝର ସଦର ବ୍ଲକରୁ ୮, ହରିଚନ୍ଦନପୁର ବ୍ଲକରୁ ୫, କୋଭିଡ ହସ୍ପିଟାଲ ରାଙ୍କିରୁ ୨, ଏସ୍ସିବି ମେଡ଼ିକାଲ କଲେଜ କଟକରୁ ୨, ସମ୍ ହସ୍ପିଟାଲରୁ ୧। ଆଜି ସୁଦ୍ଧା ଜିଲ୍ଲାରୁ ୪୫୯୯ ପଜେଟିଭ ଚିହ୍ନଟ ହୋଇଥିବା ବେଳେ ୩୭୯୩ ସୁସ୍ଥ ହେଲେଣି। ୭୯୬ ଜଣ ଚିକିତ୍ସିତ ହେଉଥିବା ବେଳେ କରୋନାରେ ୧୦ ଜଣଙ୍କର ମୃତ୍ୟୁ ଘଟିଛି। ଗତ ୨୪ ଘଣ୍ଟା ମଧ୍ୟରେ ୩୦୪୭ ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.